ଦୁଇଟି ଘଟଣା ଘଟିଲାଣି। କାଲି ଯେଉଁ ଘଟଣାଟି ଘଟିଛି ସେଇଟା ଗୋଟେ ଦୁଃଖଦାୟକ ଘଟଣା। ଇଏ ଜମି ଜମା ଦୁଇଟି କାରଣ, ଗୋଟିଏ ହେଉଛି ଜମି ଜମା କାରଣ ଏବଂ ପୂର୍ବ ଶତ୍ରୁତାକୁ ନେଇକରି ଏହି ପ୍ରକାର ହତ୍ୟାକାଣ୍ଡ ଘଟିଛି। ସେଥିପାଇଁ ଆମ ସେବକ ସମାଜ ଭାରି ଦୁଃଖିତ ଏବଂ ମର୍ମାହତ ମଧ୍ୟ। ଶୁଣନ୍ତୁ, ସେବାୟତମାନଙ୍କୁ ଆଜିକାଲି ରାଜନୈତିକ ନେତା ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ଯେଉଁ ପ୍ରକାର ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିକିରି ଖେଳନା କରିକି ସେବାୟତମାନଙ୍କୁ ଆଗକୁ ଠେଲୁଛନ୍ତି ଏବଂ ସେମାନେ ହତ୍ୟାରେ ଜଡ଼ିତ ରହିକିରି ହତ୍ୟାରେ ମଧ୍ୟ ହତ୍ୟା ନିଜେ ହେଉଛନ୍ତି। ଏଥିପାଇଁ ସାବଧାନ ସେବାୟତମାନ ସମାଜକୁ ଯେ ଆପଣମାନେ କେବେ କୌଣସି ରାଜନୈତିକ ଭିତରେ ନ ପଶି ଜଗନ୍ନାଥଙ୍କ ସେବା ଭିତରେ ବସିଲେ ବୋଧେ ଭଲ ହୁଅନ୍ତା ବୋଲି ମୋର ଆଶା। ନିଶ୍ଚିତ ଭାବରେ ପୂର୍ବ ଶତ୍ରୁତା ଏବଂ ଜମିବାଡ଼ି ଶତ୍ରୁତା ନେଇ କାଲି ଯେଉଁ ପ୍ରକାର ଘଟଣା ଘଟିଲା ସେଇଟା ଘଟିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନା, ନିର୍ଦ୍ଦୋଷରେ ଯେଉଁ ଖଲାସ ହେଲେ ନିଜକୁ ଅହମ୍ବା ଦେଖେଇବା ସେଇଟା ଠିକ୍ ନୁହଁ। ତାର ପ୍ରଭାବ ଏଇଟାରେ କିଛି ନାହିଁ। ଇଏ ପୂର୍ବ ଶତ୍ରୁତା ଅଛି, ଯେଉଁ ଲୋକଙ୍କ ନାଁ ପରିପ୍ରକାର ହେଉଛି ସେମାନଙ୍କ ସହିତ ୟାର ମଧ୍ୟ ଶତ୍ରୁତା ଥିଲା। ଏଇ ଯେଉଁ 2012ରେ ଭଗବାନ ସିଂହାରୀକି ସେଇ ପ୍ରକାର ଗୁଳି କରାଯାଇ ହତ୍ୟା କରାଯାଇଥିଲା, ଏ ଯେଉଁ ଯାହା ନାଁଟାକୁ ଏତଲାରେ ଦିଆଯାଇଛି ସେମାନଙ୍କ ସହିତ ମଧ୍ୟ ଏଇ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ମଧ୍ୟ ଶତ୍ରୁତା ଥିଲା। ତେଣୁ କେଉଁ ସତ୍ୟତା ସେ ପୋଲିସ ଇନକ୍ୱାରି କଲେ ସେଇଟା ଜଣାପଡ଼ିବ।